ବିଧାନସଭାରେ ବାବୁଙ୍କୁ ନେଇ ତୁମ୍ଭି ତୋଫାନ। ପ୍ରଶ୍ନକାଳ ଓ ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇଛନ୍ତି ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ। ଆଉ ଏ ଅଫିସରକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ, ଯାହାକୁ ନେଇ ଗୃହ ସ୍ୱାଭାବିକ ହୋଇପାରିନଥିଲା। ପ୍ରଥମେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଶୂନ୍ୟକାଳରେ କହିଥିଲେ, ସରକାରୀ ଅଫିସରଙ୍କ ଦ୍ୱାରା ଅପମାନିତ ହେଉଛନ୍ତି ଜନପ୍ରତିନିଧି। ଅନ୍ୟପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବିଧାନସଭାରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କୁ ମନ୍ତ୍ରୀ ରୀତା ସାହୁ ଭେଟିବା ପ୍ରସଙ୍ଗ ଉଠାଇଥିଲେ। କହିଥିଲେ, ସରକାର ପାଖକୁ କର୍ମଚାରୀ ଯିବ ନା କର୍ମଚାରୀ ପାଖକୁ ସରକାର ଯିବ? ରାଜ୍ୟରେ ଅମଲାତନ୍ତ୍ର ସରକାର ଚାଲିଛି। ଦିନ ଦ୍ୱିପହରେ ଗଣତନ୍ତ୍ର ବ୍ୟବସ୍ଥାକୁ ଉଲ୍ଲଂଘନ କରାଯାଉଛି। ମନ୍ତ୍ରୀ ଯାଇ ମୁଖ୍ୟ ଶାସନ ସଚିବଙ୍କୁ ଭେଟୁଥିବାରୁ ଆଗକୁ ଏମିତି ହେବ ନାହିଁ କହି ବୟନଶିଳ୍ପ ମନ୍ତ୍ରୀ ଗୃହରେ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ଅନ୍ୟପଟେ ଗୃହ ଭିତରେ ଏହାକୁ କାଉଣ୍ଟର କରିଥିଲେ ଶାସକ ଦଳ। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ଜଣେ ମନ୍ତ୍ରୀଙ୍କୁ କୁହନ୍ତୁ, ମନ୍ତ୍ରୀମାନଙ୍କୁ କୁହନ୍ତୁ ନାହିଁ। ବିଧାୟକ ନରସିଂହ ମିଶ୍ର ଏଭଳି କହି ମନ୍ତ୍ରୀମାନଙ୍କ କ୍ଷମତାକୁ କ୍ଷୁଣ୍ଣ କରାଯାଉଛି। ନରସିଂହଙ୍କ ମନ୍ତବ୍ୟକୁ ନେଇ ଗୃହରେ ବିଜେପି ବିଜେଡି ମଧ୍ୟ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ। ଗୃହର ମଧ୍ୟଭାଗକୁ ଆସି ଉଭୟ କଂଗ୍ରେସ ଓ ବିଜେପି ସଦସ୍ୟ ହୋହାଲ୍ଲା କରିଥିଲେ। ମନ୍ତ୍ରୀ ରୀତା ସାହୁ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଫଟୋ ଦେଖାଇ ନାରାବାଜି କରିବା ସହିତ ହଙ୍ଗାମା କରିଥିଲେ। ସେପଟେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ନାରାବାଜି କରିଛନ୍ତି ଶାସକ ଦଳର ସଦସ୍ୟ। ବିଧାନସଭାରେ ହଟ୍ଟଗୋଳ ଯୋଗୁଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। କିନ୍ତୁ ଏବେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ତାପରେ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିଛି।
ଆପଣ ଯାଆନ୍ତୁ। Question hour. Honourable Minister.
Sir, Speaker sir.
ପୁରା ଅଫିସର ରାଜ ଚାଲିଛି। ଅଫିସର ରାଜ, ବିଡିଓ କ'ଣ, ସାମାନ୍ୟରୁ ସାମାନ୍ୟ କର୍ମଚାରୀମାନେ ଜନପ୍ରତିନିଧିମାନଙ୍କୁ ଅସମ୍ମାନ ଜଣାଉଛନ୍ତି। ବୁକ୍ ସାର୍କୁଲାର 47କୁ ସବୁ ଜାଗାରେ ଭାୟୋଲେଟେଡ୍ କରାଯାଉଛି। ଆଉ ରାଜ୍ୟରେ ସବୁଥିରୁ ହେଲା ମନ୍ତ୍ରିମଣ୍ଡଳରେ ମନ୍ତ୍ରୀମାନଙ୍କର ସ୍ଥିତି ନେଇକରି ଦୁଃଖ ଲାଗୁଛି।
ଓଡ଼ିଶାରେ ଗଣତନ୍ତ୍ରକୁ ପ୍ରତ୍ୟେକ ଦିନ ହତ୍ୟା କରାଯାଉଛି। ଗଣତନ୍ତ୍ର ସମ୍ମାନ ବୋଲି ଆଉ କିଛି ନାହିଁ। ନିର୍ବାଚିତ ପ୍ରତିନିଧିମାନଙ୍କର ସମ୍ମାନ ବୋଲି କିଛି ନାହିଁ। ଯେଉଁ ଅଭିଯୋଗ ବାରମ୍ବାର ଆସୁଛି, ଅମଲାତନ୍ତ୍ର ଶାସନ ଚାଲିଛି ଓଡ଼ିଶାରେ, ତା ଆଜି ଗୃହରେ ପ୍ରମାଣିତ ହେଇଛି। ଜଣେ ମନ୍ତ୍ରୀ ମୁଖ୍ୟ ଶାସନ ସଚିବ କୋଠରୀକୁ ଯାଇ ସେଇଠି ଚେକ୍ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ। ମନ୍ତ୍ରୀମାନେ ହେଲେ ସରକାର, ଚିଫ ସେକ୍ରେଟାରୀ ହେଲେ ସରକାରୀ କର୍ମଚାରୀ। କର୍ମଚାରୀ ପାଖକୁ ସରକାର କେବେ ଯାଏନି, କର୍ମଚାରୀ ସରକାର ପାଖକୁ ଯାଏ।
ମୋର ଫଟୋ, ସିଏମ୍କୁ ମୁଁ ନମସ୍କାର କଲାବେଳେ ମୋର ଗୋଟେ ଫଟୋ ଦେଖାଉଛନ୍ତି, ସିଏମ୍ଙ୍କର ପଛପଟେ ପିଏସ୍ ଠିଆ ହେଇଛନ୍ତି। ଆପଣମାନେ ଫଟୋ ଭଲ କରି ଦେଖନ୍ତୁ ଏବଂ ତାକୁ ଏଡିଟ୍ କରାଯାଉଛି ଯେ ସିଏମ୍କୁ ମୁଁ ନମସ୍କାର କରୁଛି, ସିଏମ୍ଙ୍କର ପଛପଟେ ପିଏସ୍ ଅଛନ୍ତି, in between me and CM। ତ ମୋର ନମସ୍କାର କାହାକୁ ଗଲା? ସିଏମ୍କୁ ଗଲା ନା ପଛପଟେ ଥିବା ଲୋକଙ୍କୁ ଗଲା? ମୋ ସିଏମ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ମୁଁ ନମସ୍କାର କରୁଛି। ତେଣୁ ତାଙ୍କର ପଛପଟେ ଥିବା ଲୋକ ନମସ୍କାର ପାଇବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇବେ? ତାକୁ ଏଡିଟ୍ କରି ବିଭିନ୍ନ କଥା କହୁଛନ୍ତି।